6 ଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଯାଜପୁରରୁ ବାଲେଶ୍ୱର ଅଭିମୁଖେ ଯିବେ ରାଷ୍ଟ୍ରପତି। ଫକୀରମୋହନ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ ସେ। ଅପରାହ୍ନ ପ୍ରାୟ 3ଟା 50 ମିନିଟ୍ ସମୟରେ ପୁରୀ ଅଭିମୁଖେ ବାହାରିବେ ଦ୍ରୌପଦୀ ମୁର୍ମୁ। ସେଠାରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଆଳତି ଦର୍ଶନ କରିବେ। ଆସନ୍ତାକାଲି ସକାଳେ ଶ୍ୱେତଗଙ୍ଗାରେ ପିଣ୍ଡଦାନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। କାଲି ସକାଳ 9ଟାରେ ପୁରୀରୁ ବାହାରିବେ ରାଷ୍ଟ୍ରପତି। ପୂର୍ବାହ୍ନ 10ଟା 40 ମିନିଟ୍ରେ ରାଇରଙ୍ଗପୁରରେ ପହଞ୍ଚିବେ ସେ। ମହୁଲଡିହାସ୍ଥିତ ହଲିଡେ ହୋମ୍ର ଉଦ୍ଘାଟନ କରିବେ। ପରେ ପରେ ଭଞ୍ଜବୀର ସୁନାରାମ ସୋରେନଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିବେ ରାଷ୍ଟ୍ରପତି। କ୍ରୀଡ଼ା କମ୍ପ୍ଲେକ୍ସ ଲୋକାର୍ପଣ ସହ ଭିଡିଓ କନଫରେନ୍ସ ମାଧ୍ୟମରେ ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। 6 ତାରିଖରେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ କାର୍ଯ୍ୟକ୍ରମରେ ସେ ସାମିଲ ହେବେ। 7 ତାରିଖ ସକାଳୁ ଭୁବନେଶ୍ବରରୁ ଛତିଶଗଡ଼ ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିରଜା ମନ୍ଦିର ସମ୍ମୁଖର ଏ ଦୃଶ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ବର୍ତ୍ତମାନ ମନ୍ଦିର ଭିତରେ ରହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମାଙ୍କ ଦର୍ଶନ, ପୂଜାର୍ଚ୍ଚନା, ନାଭିଗୟାରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରୁଛନ୍ତି ରାଷ୍ଟ୍ରପତି। ଏଥିପାଇଁ 16 ଜଣ ବ୍ରାହ୍ମଣଙ୍କ ବ୍ୟତୀତ 32 ସେବାୟତ ମନ୍ଦିରରେ ଉପସ୍ଥିତ ରହିଛନ୍ତି। ସୁରକ୍ଷାକର୍ମୀ ମଧ୍ୟ ରାଷ୍ଟ୍ରପତିଙ୍କର ମନ୍ଦିର ପ୍ରାଙ୍ଗଣରେ ଅଛନ୍ତି। ରାଷ୍ଟ୍ରପତିଙ୍କ ଗସ୍ତକୁ ନଜରରେ ରଖି ଆଜି ଯାଜପୁର ଜିଲ୍ଲାର 48 ସ୍କୁଲ ଛୁଟି କରାଯାଇଛି। ଦୋକାନ ବଜାରଠୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ସୁରକ୍ଷା କେମିତି ରହିବ ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଅନିଲ ଆମ ସହିତ ଯୋଡ଼ି ରହିଛନ୍ତି। ଅନିଲ, କୁହାଯାଉଥିଲା ପାଖାପାଖି 11ଟା 11:30 ପର୍ଯ୍ୟନ୍ତ ମନ୍ଦିର ପ୍ରାଙ୍ଗଣରେ ରହିବେ ରାଷ୍ଟ୍ରପତି। ଏନେଇ କ'ଣ ଅଧିକ ଅପଡେଟ୍?
ନିଶ୍ଚିତ ଭାବେ ସ୍ୱସ୍ତିକା, ଯଦି କହିବା ମହାମହିମ ଯେଉଁ ସମୟ ନିର୍ଘଣ୍ଟ ହେଇଥିଲା ସେଇ ସମୟ ଭିତରେ ମନ୍ଦିରରେ ପ୍ରବେଶ କରିଛନ୍ତି। ଅର୍ଥାତ୍ 11:30 ପର୍ଯ୍ୟନ୍ତ ମନ୍ଦିରରେ ମହାମହିମଙ୍କର ଯେଉଁ ପିଣ୍ଡଦାନ କାର୍ଯ୍ୟକ୍ରମ ଏବଂ ପୂଜା କାର୍ଯ୍ୟକ୍ରମ ରହିଛି ତାହା ମଧ୍ୟ ସମ୍ପାଦନ ଆରମ୍ଭ ହୋଇଛି। ବର୍ତ୍ତମାନ ପିଣ୍ଡଦାନ କାର୍ଯ୍ୟକ୍ରମ ଚାଲିଛି। ପରବର୍ତ୍ତୀ ସମୟରେ ମାଙ୍କର ଦର୍ଶନ ଓ ପୂଜାପାଠ ମଧ୍ୟ ରହିଛି। ତେଣୁ ନିହାତି ଭାବରେ ଯେଉଁ ସମୟ ନିର୍ଘଣ୍ଟ ହେଇଥିଲା ପୂର୍ବ ପ୍ରସ୍ତୁତି ଅନୁସାରେ ସମୟ 11:30 ପର୍ଯ୍ୟନ୍ତ ମହାମହିମ ମନ୍ଦିର ପରିସରରେ ରହିବେ, ତାପରେ ବାଲେଶ୍ୱର ଅଭିମୁଖେ ଯିବେ। ତ ସେଇ ନିଷ୍ପତ୍ତି ଅନୁସାରେ, ସେଇ ପ୍ରସ୍ତୁତି ଅନୁସାରେ ବର୍ତ୍ତମାନ ପୂଜା ରୀତିନୀତି ଚାଲିଛି ଏବଂ ଯେଉଁ ପୂଜକମାନେ ଆଗରୁ ଚୂଡ଼ାନ୍ତ ହେଇଥିଲା ମନ୍ଦିର ଟ୍ରଷ୍ଟି ଏବଂ ସେବାୟତ ପରିଷଦ ଭିତରୁ ମିଳିତ ଭାବରେ ବସିକି ଯେଉଁ ଆୟୋଜନ କରିଥିଲେ, ଯେଉଁ ଆଲୋଚନା ଭିତରେ ଯେଉଁ ପଣ୍ଡିତମାନଙ୍କ ନାଁ ଆସିଥିଲା ସେଇମାନଙ୍କୁ ଯେଉଁ ଦାୟିତ୍ୱ ଦିଆହେଇଛି, ଗୁରୁ ଦାୟିତ୍ୱ ଦିଆହେଇଛି ରାଷ୍ଟ୍ରପତିଙ୍କର ପିଣ୍ଡଦାନ ପ୍ରକ୍ରିୟା, ତାଙ୍କର ଯେଉଁ ପୂର୍ବପୁରୁଷଙ୍କୁ ପିତୃପକ୍ଷଙ୍କୁ ପିଣ୍ଡଦାନ କରିବେ ଏବଂ ମାଆଙ୍କର ଯେଉଁ ପାଖରେ ପୂଜାପାଠ କରିବେ, ସେଇ ଜ୍ଞାନରଞ୍ଜନ ପଟି ଯଦି ମୁଖ୍ୟ ଦାୟିତ୍ୱ ରହିଛନ୍ତି। ଯେତେବେଳେ ଯେ ମାଆଙ୍କ ପାଖରେ ପୂଜା କରାଯିବ ଏବଂ ପିଣ୍ଡଦାନରେ ରହିଛନ୍ତି ମଧ୍ୟ ଅନ୍ୟ ଯେଉଁ ପୂଜକମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ଗୁରୁ ଦାୟିତ୍ୱ ଦିଆଯାଇଛି। ତେଣୁ ନିହାତି ଭାବରେ ବର୍ତ୍ତମାନ ମଧ୍ୟ ମନ୍ଦିର ପରିସର ଆପଣ ଦେଖୁଥିବେ, ବର୍ତ୍ତମାନ ଯେଉଁ ପ୍ରୋଟୋକଲ ଅନୁସାରେ ଯେଉଁ ରହିବା କଥା ସୁରକ୍ଷା ବ୍ୟବସ୍ଥା, ସେ ସୁରକ୍ଷା ବଳୟ ଭିତରେ ମନ୍ଦିର ରହିଛି ଏବଂ ସମସ୍ତେ ନିଜ ନିଜର କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି ବିଭିନ୍ନ ସ୍ତରରେ ଏବଂ ସମସ୍ତେ ଅପେକ୍ଷା କରି ରହିଛନ୍ତି କେତେବେଳେ ମହାମହିମଙ୍କର ଯେଉଁ ପୂଜା କାର୍ଯ୍ୟ ସରିବ ଏବଂ ପରବର୍ତ୍ତୀ ସମୟରେ ସେ ଯାଜପୁର ବିଦାୟ ନେବେ ଯାଜପୁରରୁ। ତେଣୁ ନିହାତି ଭାବରେ ସବୁ ପ୍ରସ୍ତୁତି ଭିତରେ ବର୍ତ୍ତମାନ ମହାମହିମଙ୍କର ଯେଉଁ ପିଣ୍ଡଦାନ ପ୍ରକ୍ରିୟା ଯେଉଁ ରହିଥିଲା ସେଇ ପ୍ରକ୍ରିୟା ବର୍ତ୍ତମାନ ପୂଜାପାଠ ଚାଲିଛି ମନ୍ଦିର ଭିତରେ। ତେଣୁ ସେଇ ଯେଉଁ ଏଇ ପ୍ରକ୍ରିୟା ପାଇଁ ପୂର୍ବରୁ ଯେଉଁ ଆଜି ମାଆଙ୍କର ଯେଉଁ ନୀତିକ୍ରାନ୍ତି ରହିଥିଲା ତାହା ମଧ୍ୟ ସଠିକ୍ ସମୟରେ ସବୁ ଶେଷ କରାହେଇଛି। ଯାହା ସେବାୟତମାନଙ୍କ ଦ୍ୱାରା ଯେଉଁ ମିଳିତ ସମନ୍ୱୟ ବୈଠକ ବସିଥିଲା ସେଇଠି ଯେଉଁ ନିଷ୍ପତ୍ତି ହେଇଥିଲା ଯେ କିପରି ଗସ୍ତକୁ ସଠିକ୍ ସମୟରେ ଯେଉଁ ନିର୍ଘଣ୍ଟ ହେଇଛି ସମୟ, ସେଇ ସମୟ ଭିତରେ ବ୍ରହ୍ମ ମୁହୂର୍ତ୍ତ ଯେଉଁ ଶୁଭ ବେଳା ରହିଛି ସେଇ ସମୟ ଭିତରେ ଯେଉଁ ସାରିବାକୁ ଯେଉଁ ସମୟ ଧାର୍ଯ୍ୟ ହେଇଥିଲା ସେଇ ଅନୁସାରେ ବର୍ତ୍ତମାନ ଆପଣ ଜାଣି ସେଇ ଅନୁସାରେ ବର୍ତ୍ତମାନ ପୂଜା ରୀତିନୀତି ଚାଲିଛି ଏବଂ ତଥାପି ଲୋକମାନଙ୍କ ମଧ୍ୟରେ ସେଇ ଉତ୍ସାହ ଆଗ୍ରହ ରହିଛି, ଲୋକମାନେ ଅପେକ୍ଷା କରି ରହିଛନ୍ତି। ଯଦି କହିବା ଯେଉଁ 2 କିଲୋମିଟର ମହାମହିମ କାର୍କେଟରେ ଆସିଥିଲେ ସେଇ 2 କିଲୋମିଟରରେ ମଧ୍ୟ ଯାହା ଖବର ଆସୁଛି ସେଠି ମଧ୍ୟ ଲୋକମାନେ ସେମିତି ଅପେକ୍ଷା କରି ରହିଛନ୍ତି କେତେବେଳେ କାର୍କେଟ ଫେରିବ, ସେ ମହାମହିମଙ୍କର ଆଉ ଥରେ ମଧ୍ୟ ଝଲକ ଦେଖିବାକୁ ଲୋକମାନେ ଅପେକ୍ଷା କରି ରହିଛନ୍ତି। କାରଣ ଏ ଗୋଟେ ଯାଜପୁର ପାଇଁ ଗର୍ବର ଦିନ, ବିରଜା କ୍ଷେତ୍ର, ବିରଜା ମାଟି ପାଇଁ, ମା ବିରଜାଙ୍କ ପାଇଁ ଗୋଟିଏ ଇଏ ଦିନ। କାରଣ ଯେହେତୁ ମାଆଙ୍କ ପୀଠ ଗୋଟେ ପବିତ୍ର ପୀଠ ଏବଂ ସେଇ ପୀଠରେ ଯେତେବେଳେ ମହାମହିମ ଆସୁଛନ୍ତି, ଯାଜପୁରକୁ ବାଛିଛନ୍ତି, ସେ ଏଠି ନିଜେ ପିତୃପକ୍ଷଙ୍କୁ ପିଣ୍ଡଦାନ କରିବେ ଏବଂ ନିହାତି ଭାବରେ ତାର ମାହାତ୍ମ୍ୟ ରହିଛି ବିରଜା କ୍ଷେତ୍ରର, ଯେହେତୁ 16 ଶକ୍ତି କ୍ଷେତ୍ର ଭିତରେ ଭାରତରେ ବିରଜା କ୍ଷେତ୍ର ରହିଛି ଏବଂ ଗୋଟେ ଅଗ୍ରକ୍ଷେତ୍ର କୁହାଯାଇପାରେ। ପବିତ୍ର ବୈତରଣୀ ନଦୀ ରହିଛନ୍ତି, ମା ବିରଜା, ବେଦ, ବ୍ରାହ୍ମଣ, ବୈତରଣୀ ଯେଉଁ ପଞ୍ଚବକାର କ୍ଷେତ୍ର ବିରଜା ରହିଛି, ତାର ମାହାତ୍ମ୍ୟକୁ ମହାମହିମ ଅନୁଭବ କରିଛନ୍ତି ଏବଂ ସେଇ କୁ ଆଧାର କରି ସେ ଆଜି ବିରଜା ମନ୍ଦିରକୁ ଚୟନ କରିଛନ୍ତି। ନିଜର ପିତୃପକ୍ଷଙ୍କୁ ପିଣ୍ଡଦାନ କରିବେ। ନାଭିଗୟା ଯେଉଁ ରହିଛି, ଏଠି ପବିତ୍ର ସ୍ଥାନ ରହିଛି ନାଭିଗୟା ପିତୃପକ୍ଷଙ୍କୁ ପିଣ୍ଡଦାନ କରିବା ପାଇଁ, ତ ସେଇ ଉଦ୍ଦେଶ୍ୟରେ ସେ ଆସିଛନ୍ତି ଏବଂ ପିଣ୍ଡଦାନ କରିବା ପାଇଁ ମନ୍ଦିରରେ ଅଛନ୍ତି। ବର୍ତ୍ତମାନ ପୂଜାପାଠ ଓ ପିଣ୍ଡଦାନ ପ୍ରକ୍ରିୟା ଜାରି ରହିଛି ଏବଂ ପରବର୍ତ୍ତୀ ସମୟରେ ସବୁ କାର୍ଯ୍ୟ ଠିକ୍ ସମୟରେ ସମ୍ପାଦନ ହେଲା ପରେ ସେ ବାଲେଶ୍ୱର ଅଭିମୁଖେ ଯିବେ। ତେଣୁ ଆପଣ ଦେଖୁଥିବେ ବର୍ତ୍ତମାନ ମନ୍ଦିର ବାହାରର ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଯେହେତୁ ଭିତରର କୌଣସି ଚିତ୍ର ଆସିବା ସମ୍ଭବ ହେଉନାହିଁ, ତେଣୁ ନିହାତି ଭାବରେ ସେଇ ବାହାର ଚିତ୍ର ଆମେ ଯାହା ଆପଣଙ୍କୁ ଦେଖାଉଛୁ, ସମସ୍ତେ ସୁରକ୍ଷା ବ୍ୟବସ୍ଥାରୁ ଆରମ୍ଭ କରି ଯାହାକୁ ଯେଉଁ ଦାୟିତ୍ୱ ଦିଆଯାଇଛି ସମସ୍ତେ ସଠିକ୍ ଭାବରେ ସମ୍ପାଦନ କରୁଛନ୍ତି ଏବଂ ମହାମହିମଙ୍କ ଗସ୍ତକୁ କିପରି ଭାବରେ ଶାନ୍ତି ଶୃଙ୍ଖଳା ସୁଚାରୁ ରୂପେ ସମ୍ପାଦନ କରାଯାଇପାରିବ ସେଥିପାଇଁ ସମସ୍ତେ ତତ୍ପର ହୋଇପଡ଼ିଛନ୍ତି।
ନିହାତି ଭାବରେ ଅନିଲ, ଆଉ କିଛି ପ୍ରତିକ୍ରିୟା ସାଧାରଣ ଲୋକଙ୍କର ଆମେ ଆପଣଙ୍କ ମାଧ୍ୟମରେ ନେବା ପାଇଁ ଚାହିଁବୁ, ଯେଉଁମାନେ ଅପେକ୍ଷା କରିଥିବେ ମହାମହିମଙ୍କୁ ଦେଖିବା ପାଇଁ।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଆମେ ମଧ୍ୟ ଆଉ କିଛି ପ୍ରତିକ୍ରିୟା ନେବା। ଆପଣ ଦେଖୁଥିବେ ସେ ଚିତ୍ର, ବର୍ତ୍ତମାନ ବି ଉତ୍ସାହର ସହିତ ପେଲା ଠେଲା ଭିତରେ, ଭିଡ଼ ଭିତରେ ଲୋକମାନେ ଅପେକ୍ଷା କରି ରହିଛନ୍ତି ମହାମହିମଙ୍କର ସେଇ ଯେଉଁ ଝଲକ ଟିକେ ଦେଖିବା ପାଇଁ। ସେମାନେ ବର୍ତ୍ତମାନ ସେ ଭିଡ଼ ପେଲା ଠେଲା ଭିତରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହିଛନ୍ତି ଏବଂ ନିଶ୍ଚିତ ଭାବରେ ସମସ୍ତଙ୍କର ସେଇ ଯେଉଁ ମନରେ ସେ ଆଗ୍ରହ ରହିଛି, ଉତ୍ସାହ ରହିଛି। ମଧ୍ୟ ଆଉ କିଛି ପ୍ରତିକ୍ରିୟା ନେବା ଯେଉଁମାନେ ଦୂର ଦୂରାନ୍ତରୁ ଆସିଛନ୍ତି। ମା, ଆପଣ ଅପେକ୍ଷା କରି ରହିଛନ୍ତି ମହାମହିମଙ୍କୁ ଦର୍ଶନ କରିବେ, କେତେବେଳୁ ଅପେକ୍ଷା କରିଛନ୍ତି ଆଉ ଯେଉଁ ଦେଖୁଥିବେ କେତେ ଭିଡ଼ ଭିତରେ ଆପଣ ଅଛନ୍ତି?
ଆଜ୍ଞା, 2 ଘଣ୍ଟା ହେଲା ଆସିକି ଛିଡ଼ା ହେଇକି ରହିଛୁ ଦେଖିବା ପାଇଁ ମହାମହିମଙ୍କୁ। ସେ ଭିତରକୁ ପଶିଗଲେ ଆଉ ବାହାରିଲେ ଅପେକ୍ଷା କରୁଛୁ, ବାହାରିବେ ଯେତେ ସମୟ ସେତେ ସମୟ ଛିଡ଼ା ହେଇ ତାଙ୍କୁ ଟିକେ ଦର୍ଶନ କରିଛୁ ଆଜ୍ଞା।
ଆପଣ ମହାମହିମଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି, କେତେ ସମୟ ଅପେକ୍ଷା କଲେଣି? ଭିଡ଼ କେମିତି ହେଉଛି? ପେଲା ଠେଲା ଭିତରେ ଆପଣ ଅପେକ୍ଷା?
ସକାଳ 6ଟା ବେଳୁ ଅପେକ୍ଷା ଅଛି। ଲୋକମାନେ ବି ରାତି 4ଟା ଆସିକି ଅପେକ୍ଷା କରିଛନ୍ତି। ଆଉ ଯାଜପୁରବାସୀ ବି ବହୁତ ଖୁସି, ରାଷ୍ଟ୍ରପତି ଆସୁଛନ୍ତି ଦେଖିବା ପାଇଁ। ଆଉ ଏପର୍ଯ୍ୟନ୍ତ ବି ଦେଖିନାହାନ୍ତି, ବହୁତ ଅସୁବିଧାରେ ଠିଆ ହେଇଛୁ ଆମେ। ଭିଡ଼ ପ୍ରବଳ ହେଉଛି, 3-4 ହଜାର ଲୋକ ବି ଏଠି ଉପସ୍ଥିତ ଅଛନ୍ତି। ଆଉ ଯାହା ହଉ, କୌଣସି ରାଷ୍ଟ୍ରପତି ଆଜି ପର୍ଯ୍ୟନ୍ତ ଆସିନଥିଲେ, ଯାହା ହଉ ଓଡ଼ିଶାରୁ ଆମ ରାଷ୍ଟ୍ରପତି ହେଇଛନ୍ତି, ତାଙ୍କୁ ସ୍ୱାଗତମ। ଆଉ ତେଣୁ ଆମେମାନେ ବି ବହୁତ ଖୁସି।
ମ୍ୟାଡ଼ାମ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ପ୍ରଥମ ଥର ପାଇଁ କୌଣସି ଗୋଟେ ରାଷ୍ଟ୍ରପତି ଆସିଛନ୍ତି, ସେଥିପାଇଁ ଆମେ ବହୁତ ଧନ୍ୟ ମନେ କରୁଛୁ। 7ଟା ବେଳୁ ଆସିଲୁ, ପ୍ରବଳ ଭିଡ଼ ଅଛି। ଯାଜପୁର କ୍ଷେତ୍ରରେ ମାହାତ୍ମ୍ୟ ବହୁତ ପୁରାଣ ଶାସ୍ତ୍ରରେ ଅଛି। ଯାହା ହଉ ରାଷ୍ଟ୍ରପତି ଏଠି ଆସିଛନ୍ତି, ବହୁତ ଖୁସି ଅଛୁ ସମସ୍ତେ।
ଆପଣ କେତେବେଳେ ଅପେକ୍ଷା କଲେ?
ଆମେ ଆଇନୁ 5ଟା 6ଟାରୁ। ହଁ ନା ଭାଇ, ଠିଆ ହେଇଛୁ, ଭାରି ଖୁସି ଅଛୁ ଆମେ। ଆସିଛନ୍ତି, ଆମର କେହି ଆସିନଥିଲେ ତ।
ମୁଁ 9ଟା ବେଳୁ ଅପେକ୍ଷା କରିଛି, ବହୁତ ଖୁସି, ବହୁତ ଭିଡ଼ରେ କିନ୍ତୁ ଦ୍ରୌପଦୀ ମୁର୍ମୁ ଆସୁଛନ୍ତି ବିରଜା ମନ୍ଦିରକୁ। ମା ବିରଜା ଏତେ ଦିନ ପରେ, ମାନେ କୌଣସି ରାଷ୍ଟ୍ରପତି ଆସିନଥିଲେ, ବହୁତ ଲୋକମାନେ ରହିଛୁ ଆଉ ବହୁତ ଆଦର ରହିଅଛୁ।
ନିଶ୍ଚିତ ଭାବରେ ସ୍ୱସ୍ତିକ, ଆପଣ ଦେଖୁଥିଲେ ଲୋକମାନଙ୍କ ମନରେ ସେ ଉତ୍ସାହ ରହିଛି, କାରଣ ଦେଖୁଥିବେ କି ଭିଡ଼ ରହିଛି, ଯେଉଁ ଭିଡ଼ ଭିତରେ ବର୍ତ୍ତମାନ ଦେଖାଯାଉ କିମ୍ବା ନଯାଉ, କିନ୍ତୁ ସେଇ ଯେଉଁ ସ୍ଥାନରେ ଉପସ୍ଥିତ ରହିବା ମଧ୍ୟ ଗୋଟେ ଖୁସି। ସେମାନେ ଭାବୁଛନ୍ତି ସେଇ ସ୍ଥାନରେ ଉପସ୍ଥିତ ରହିଛନ୍ତି ମହାମହିମଙ୍କୁ ଦେଖିବା ପାଇଁ, କାରଣ ସମସ୍ତଙ୍କ ପକ୍ଷରେ ଦେଖିବା ସମ୍ଭବ ନହେଲେ ମଧ୍ୟ ସେଇ ଉତ୍ସାହ ରହିଛି ସମସ୍ତଙ୍କ ଭିତରେ, କାରଣ ସକାଳ 6ଟାରୁ ଅପେକ୍ଷା କରି ରହିଛନ୍ତି, ଆଜି ଦିନ 11ଟା ବାଜିବ ଏବଂ ଯେତେବେଳେ ମହାମହିମଙ୍କ କାର୍ଯ୍ୟକ୍ରମ ସରିଲା ବେଳକୁ 11:30, ଅର୍ଥାତ୍ ଆହୁରି 45 ମିନିଟ୍ ପାଖାପାଖି ସମୟ ରହିଛି, କିନ୍ତୁ ତଥାପି ସମସ୍ତଙ୍କ ମନରେ ସେ ଉତ୍ସାହ, ଆଗ୍ରହ, ଉଦ୍ଦୀପନା ରହିଛି। ମା, ଆପଣ କେତେବେଳୁ ଅପେକ୍ଷା କରି ରହିଲେଣି ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ?
ବହୁତ ସମୟ, 8ଟା ବେଳକୁ ଆସିଲୁଣୁ ଆଉ ବହୁତ ଖୁସି ହେଲୁ, ବହୁତ ଗର୍ବିତ ଅଛୁ। ଆଉ ଆମ ଧନ୍ୟ ହେଇଗଲା ଆମ ଯାଜପୁରଟା। ହଁ, ଆମ ବିରଜା ମନ୍ଦିର ହେଇଗଲା, ବହୁତ ଆମେ ଖୁସି ଅଛୁ।
ଆପଣ କେତେବେଳେ ଅପେକ୍ଷା କଲେଣି, କ'ଣ କହିବେ?
ଆମେ 8ଟା ବେଳୁ ଅପେକ୍ଷା କଲୁଣି। 8ଟା ବେଳୁ ଅପେକ୍ଷା କରି ମହାମହିମ ଦ୍ରୌପଦୀ ମୁର୍ମୁ ଦେଖିବା ପାଇଁ ଏବଂ ବହୁତ ଉତ୍କଣ୍ଠାର ସହିତ ଅନାଇଥିଲୁ। ଅନେଇ ସାରିଲା ପରେ ଯାହା ହଉ ସେ ଓହ୍ଲେଇକି ଯେତେବେଳେ ଗଲେ, ହାତ ଟିକେ ହଲେଇ ଯାଇଛନ୍ତି ଏବଂ ଅପେକ୍ଷା କରୁଛୁ ଆଉ କେତେବେଳେ ତାଙ୍କ ଦେଖା ପାଇବୁ। ଆମ ଯାଜପୁର ମାଟି ବିରଜା କ୍ଷେତ୍ର ବହୁତ ଧନ୍ୟ ହୋଇଯାଇଛି ଆଜି। ଆଜି ପାଇଁ ଆମେ ବହୁତ ଗର୍ବ ଏବଂ ଗୌରବର ସହିତ ତାଙ୍କୁ ଅନେଇ ବସିଛୁ। ଆଉ କ'ଣ କହିବି ତାଙ୍କ ପାଇଁ? ତାଙ୍କ ପାଇଁ ଯେତେ କହିଲେ ବି ଓଡ଼ିଶାର ସେ ଗର୍ବ, ସିଏ ଓଡ଼ିଶାର ଗର୍ବ। ଆଉ
ଯାଜପୁର ମାଟିକୁ ଚୟନ କଲେ ଆଜି ପିଣ୍ଡଦାନ ପାଇଁ, ମାଙ୍କ କ୍ଷେତ୍ର ଆଜି ପୁରା ପବିତ୍ର, ଅର୍ଥାତ୍ ମାଙ୍କ କ୍ଷେତ୍ରର ଗାରିମା ବଢ଼ିଲା ସାରା ବିଶ୍ୱରେ।
ଏଇଟା ହେଉଛି ଆମ ଯାଜପୁର ମାଟି ପାଇଁ, ବିରଜା କ୍ଷେତ୍ର ପାଇଁ। ଏଇ ଯେଉଁ ଆପଣ ଯେଉଁ କଥା କହିଲେ ଯେ ପିଣ୍ଡଦାନ କରିବା ପାଇଁ ଆସିଛନ୍ତି, ପିଣ୍ଡଦାନ ଦେବେ ଆଉ ପିଣ୍ଡଦାନ ତାଙ୍କର ଏବଂ ତାଙ୍କର ଭଲରେ ପିଣ୍ଡଦାନଟା ହେଇ ହଉ। ଆଉ ଗୋଟିଏ ଜିନିଷ, ମହାମହିମ ଯେତେବେଳେ ଦ୍ରୌପଦୀ ମୁର୍ମୁ ଆସିଛନ୍ତି ଆମ ଓଡ଼ିଶାକୁ ଏବଂ ଯାଜପୁରକୁ, ଯାଜପୁରକୁ ଆସିଛନ୍ତି, ସେଇଥିପାଇଁ ଆମେ ବହୁତ ଗର୍ବିତ।
ମା, ଦେଖିବେ ଗୋଟେ ବିରଜା କ୍ଷେତ୍ରର ମହିମା ସାରା ବିଶ୍ୱରେ ପହଞ୍ଚିଲା।
ଗାରିମା ବଢି ଯାଇଛି। ହଁ, ସାରା ବିଶ୍ୱରେ, ଆମ ଓଡ଼ିଶାରେ ବେଶୀ ନା ଆଉ।
ଏବଂ ଯାଜପୁର
ହଁ।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଆପଣ ଶୁଣୁଥିଲେ ଯେ ଲୋକମାନଙ୍କର ଗୋଟେ କଥା ରହିଲା ଯେ ସାରା ବିଶ୍ୱରେ ବିରଜା କ୍ଷେତ୍ରର ଗାରିମା ବଢ଼ିଲା, କାରଣ ମହାମହିମ ଯେତେବେଳେ ଯାଜପୁରଙ୍କ ବିରଜା କ୍ଷେତ୍ରକୁ ଚୟନ କଲେ, ଏଠାରେ ପିଣ୍ଡଦାନ କରିବେ, ନିହାତି ଭାବରେ ସାରା ବିଶ୍ୱ ସ୍ତରରେ ମଧ୍ୟ ମା ବିରଜାଙ୍କ ପୀଠର ଗୁରୁତ୍ୱ ବଢ଼ିଲା, ଗାରିମା ବଢ଼ିଲା ବୋଲି ଯାହା ଯେଉଁ ଉପସ୍ଥିତ ଲୋକମାନେ ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ରହିଲା। ଆଉ ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ମହାମହିମକୁ ଦେଖିବା ପାଇଁ ସମସ୍ତଙ୍କ ମନରେ ଗୋଟେ ଆନନ୍ଦ ଉଲ୍ଲାସ ରହିଛି। ସ୍ୱସ୍ତିକା।
ନିହାତି ଭାବରେ ଅନିଲ, ଆମେ ପ୍ରତିକ୍ରିୟା ଆପଣମାନଙ୍କ ମାଧ୍ୟମରେ ଶୁଣିପାରୁଥିଲୁ ଯେ ପ୍ରକୃତରେ ଯେହେତୁ ରାଷ୍ଟ୍ରପତି ହେବା ପରେ ଦ୍ରୌପଦୀ ମୁର୍ମୁ ଆସିଛନ୍ତି ପ୍ରଥମ ରାଷ୍ଟ୍ରପତି ଭାବରେ ମା ବିରଜାଙ୍କ କ୍ଷେତ୍ରକୁ, ସେଥିପାଇଁ ଯାଜପୁରବାସୀ ବି ଆଜି ବେଶ ଉତ୍ସାହିତ।